ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶିଷ ୟୁନିକ୍ ଏଣ୍ଟରଟେନମେଣ୍ଟ ଅଫିସିଆଲକୁ ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଏକ ଖୁସି ଖବର ଦେବାକୁ ଯାଉଛି। ଏହି ଖୁସି ଖବରଟା ହେଉଛି 3000 ଟଙ୍କା ଭତ୍ତାକୁ ନେଇକି, ଯାହା ଲୋକମାନଙ୍କର ଆଶା ଅଭିଳାଷ ଥିଲା କି ସରକାର କେବେ ପୂରଣ କରିବେ। ବର୍ତ୍ତମାନ ସରକାର ସ୍ପଷ୍ଟ କରିଦେଇଛନ୍ତି କି 3000 ଟଙ୍କା ଭତ୍ତା କେବେ ମିଳିବ। କ'ଣ କହିଛନ୍ତି ସରକାର? ଏ ସରକାରଙ୍କର ଥରେ କହିନାହାନ୍ତି, ତିନି ତିନି ଥର ସରକାର ଘୋଷଣା କରିଛନ୍ତି। ତେଣୁ କ'ଣ ରହିଛି ସରକାରଙ୍କର ଅଭିବ୍ୟକ୍ତି, କେବେ ମିଳିବ? ଆଉ ମାତ୍ର ମାସେ 2 ମାସ ପରେ ଟଙ୍କା ଆପଣଙ୍କୁ ମିଳିବାକୁ ଯାଉଛି 60 ବର୍ଷରୁ 80 ବର୍ଷ ଲୋକମାନଙ୍କୁ। ତେଣୁ ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇଥିବେ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦର୍ଶକ ବନ୍ଧୁ, ବିଜେପି ସରକାର ସରକାରକୁ ଆସିବା ପୂର୍ବରୁ ଏକ ମ୍ୟାନିଫେଷ୍ଟୋ ପ୍ରଦାନ କରିଥିଲେ। ସେ ମ୍ୟାନିଫେଷ୍ଟୋରେ କହିଥିଲେ କି ଆମେ ସରକାରକୁ ଆସିବା ପରେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଏବଂ ସାମାଜିକ ସୁରକ୍ଷା ଅଧୀନରେ ପାଉଥିବା ସମସ୍ତ ଭତ୍ତା ହିତାଧିକାରୀଙ୍କୁ ଆମେ 3000 ଟଙ୍କା ଭତ୍ତା ପ୍ରଦାନ କରିବୁ। କିନ୍ତୁ ଯେତେବେଳେ ସରକାରକୁ ଆସିଲେ, କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80%ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ 3500 ଟଙ୍କା ଦେଇ ଦେଇ ଅନ୍ୟ ଲୋକମାନଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କଲେ ନାହିଁ, ଯାହାଫଳରେ ଲୋକମାନଙ୍କ ମନରେ ଅସନ୍ତୋଷ ଜାଗ୍ରତ ହେଲା। ଯେଭଳି ଭାବରେ କହିଥିଲେ କି ଆମେ ସରକାରକୁ ଆସିଲେ ସୁଭଦ୍ରା ଯୋଜନାରେ ସବୁ ମହିଳାମାନଙ୍କୁ 50,000 ଟଙ୍କା ଦେବୁ, କିନ୍ତୁ ସରକାରକୁ ଆସିଲା ପରେ ଏକ ନିର୍ଦ୍ଦିଷ୍ଟ ବୟସ ସୀମା 21ରୁ 60 ବର୍ଷ ଭିତରେ ଥିବା ବୟସ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କଲେ। 60ରୁ 80 ବର୍ଷ ସେମାନେ ବି ମହିଳା, ସେମାନଙ୍କୁ ଏଥିରେ ସାମିଲ କଲେ ନାହିଁ, ଯାହାଫଳରେ ସେମାନଙ୍କ ମନରେ ବି ଅସନ୍ତୋଷ ଜାଗ୍ରତ ହୋଇଛି। ଏବଂ ଯାହାଫଳରେ ଏଇ ଯେଉଁ କହିଥିଲେ 80 ବର୍ଷରୁ ଉର୍ଦ୍ଧ୍ୱ, ଏ ବିଷୟରେ କିଛି କହିନଥିଲେ। ଯେତେବେଳେ ଆମେ ସରକାରକୁ ଆସିବା ପୂର୍ବରୁ ମ୍ୟାନିଫେଷ୍ଟୋ ଦେଇଥିଲେ, ସେ ମ୍ୟାନିଫେଷ୍ଟୋରେ କିଛି କହିନଥିଲେ କି ଆମେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ 3500 ଟଙ୍କା ଦେବୁ, ବାକି ଲୋକମାନଙ୍କୁ 1000 ଟଙ୍କା ଦେବୁ, କିଛି କହିନଥିଲେ। କହିଥିଲେ ସବୁ ଭତ୍ତା ହିତାଧିକାରୀମାନଙ୍କୁ ଆମେ 3000 ଟଙ୍କା ଭତ୍ତା ପ୍ରଦାନ କରିବୁ। କିନ୍ତୁ ଯେତେବେଳେ ସରକାରକୁ ଚାଲି ଆସିଲେ, କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80%ରୁ ଅଧିକ ବିକଳାଙ୍ଗମାନଙ୍କୁ 3500 ଭତ୍ତା ଦେଇ ଦେଇ ବାକି ଲୋକମାନଙ୍କୁ ସେ କ'ଣ କଲେ ନା 1000 ଟଙ୍କା ଭତ୍ତା ପ୍ରଦାନ କଲେ। ଯାହାଫଳରେ ସାରା ରାଜ୍ୟରେ ପଞ୍ଚାୟତ ସ୍ତରରୁ ଆରମ୍ଭ କରି, ଜିଲ୍ଲା ସ୍ତରରୁ ଆରମ୍ଭ କରି, ବ୍ଲକ ସ୍ତରରୁ ଆରମ୍ଭ କରି ସବୁ ରାଜ୍ୟ ସ୍ତର ସବୁ ଜାଗାରେ ଆନ୍ଦୋଳନ ଜାରି ରହିଲା। ବିଧାନସଭା ଆଗରେ ଘେରାଉ କଲେ। ବିଧାନସଭା ଆଗରେ ଘେରାଉ କରିବା ପରେ ଦୁଇ ଦୁଇ ଥର ବିଭିନ୍ନ ଭତ୍ତା ପ୍ରଦାନ ସଂଘର୍ଷ ସମିତି ଦ୍ୱାରା ବିଧାନସଭା ଆଗରେ ଘେରାଉ କରିବା ପରେ, ତାପରେ ସରକାରଙ୍କ ତରଫରୁ ମାନ୍ୟବର ଆଇନ ମନ୍ତ୍ରୀ ବା ପୂର୍ତ୍ତ ବିଭାଗ ମନ୍ତ୍ରୀ ବୁଦ୍ଧିଜୀବୀ ସମ୍ମିଳନୀରେ, କଟକରେ ଏକ ବୁଦ୍ଧିଜୀବୀ ସମ୍ମିଳନୀ ଆୟୋଜନ ହୋଇଥିଲା। ସେଇ ବୁଦ୍ଧିଜୀବୀ ସମ୍ମିଳନୀରେ ମାନ୍ୟବର ଆଇନ ମନ୍ତ୍ରୀ, ଆପଣମାନେ ଦେଖନ୍ତୁ, ଏହା ସମ୍ପୂର୍ଣ୍ଣ ସତ୍ୟ ଖବର, ସତ୍ୟ ଖବର ଉପରେ ଆଧାରିତ। ବୁଦ୍ଧିଜୀବୀ ସମ୍ମିଳନୀରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା, 3000 ଟଙ୍କା ଭତ୍ତା ଖୁବ୍ ଶୀଘ୍ର। ବୁଦ୍ଧିଜୀବୀ ସମ୍ମିଳନୀରେ ଆଇନ ମନ୍ତ୍ରୀ କହିଦେଲେ କି ଆମେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ 3500 ଟଙ୍କା ଭତ୍ତା ଦେଇଦେଇଛୁ, ଖୁବ୍ ଶୀଘ୍ର ଆମେ 60 ବର୍ଷରୁ 79 ବର୍ଷ ଲୋକମାନଙ୍କୁ 3000 ଟଙ୍କା ଭତ୍ତା ଦେଇଦେବୁ। କିନ୍ତୁ ଏହାପରେ ସରକାର ଏକ ବର୍ଷ ତାଙ୍କର ସଫଳତାର ଏକ ବର୍ଷ ପୂର୍ତ୍ତି ପାଳନ କଲେ। ଏକ ବର୍ଷ ପୂର୍ତ୍ତି ପାଳନ କରିବା ପରେ ମଧ୍ୟ ଆଉ 2-3 ମାସ ପରେ ଚିଲିକାରେ ଏକ ମିଟିଂ ଅନୁଷ୍ଠିତ ହୋଇଥିଲା। ସେଠାରେ ଆଇନ ମନ୍ତ୍ରୀ ନିଜେ ଭାଷଣରେ ଏଇ କଥାକୁ ପୁଣି ଦୋହରାଇଲେ। ଯେଉଁ କଥା ବୁଦ୍ଧିଜୀବୀ ସମ୍ମିଳନୀରେ କହିଥିଲେ, ସେଇ କଥା ପୁନର୍ବାର ଦୋହରାଇଲେ ଚିଲିକା ମିଟିଂରେ। ଚିଲିକା ମିଟିଂରେ ମାନ୍ୟବର ଦେଖନ୍ତୁ, ଅନ୍ୟ ବିଭାଗର ମନ୍ତ୍ରୀ ହୋଇକି ମଧ୍ୟ ସେ କିଭଳି ଭାବରେ ବରିଷ୍ଠ ନାଗରିକମାନଙ୍କ ସଚେତନଶୀଳ। ସେ ଜଣେ ପ୍ରାଜ୍ଞ ଲୋକ, ବିଜ୍ଞ ଆଇନଜ୍ଞ ଲୋକ, ଆଇନ ପାଠ ପଢ଼ିଛନ୍ତି, ସେ ଲ ବିଷୟରେ ଜାଣିଛନ୍ତି। ଦ୍ୱିତୀୟ କଥା ହେଲା, ସେ ଜଣେ ସୁଯୋଗ୍ୟ ସନ୍ତାନ, ମାନ୍ୟବର ପୂର୍ବତନ ରାଜ୍ୟପାଳ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନଙ୍କ ସୁପୁତ୍ର ହେଉଛନ୍ତି।